Welcome friends, ଆଜିର ଭିଡ଼ିଓରେ ସମସ୍ତ କ୍ୱେଶ୍ଚିନ୍ ପ୍ରିଭିୟସ୍ ଇୟର୍ ଅଟେ ଏବଂ କରେଣ୍ଟ ଆଫେୟାର ବହୁତ ଜବରଦସ୍ତ କ୍ୱେଶ୍ଚିନ୍ ଅଛି। ତେଣୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ମଜା ଆସିବ। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। What was basis of transfer of power on 15 August by British? Bharat ଯେତେବେଳେ ସ୍ୱାଧୀନ ହେଲା, ବ୍ରିଟିଶ ମାନେ ଅଗଷ୍ଟ 15 ତାରିଖରେ କ୍ଷମତା ହସ୍ତାନ୍ତରଣ ଭାରତ କରିଥିଲେ। ତାହେଲେ ଏଇ ଅଗଷ୍ଟ 15 ତାରିଖକୁ ବ୍ରିଟିଶ ମାନେ କାହିଁକି ସ୍ଥିର କରିଥିଲେ ଯେ କ୍ଷମତା ଦେବା ପାଇଁ ଭାରତକୁ ନା anniversary of Japanese army under British in August 15, 1945। ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମାପ୍ତ ହୋଇଥିଲା, ଏହାପରେ ଅଗଷ୍ଟ 1945 ମସିହା ଅଗଷ୍ଟ 15 ତାରିଖରେ ଜାପାନୀ ଆର୍ମି ବ୍ରିଟିଶ ଆର୍ମି ନିକଟରେ ସରେଣ୍ଡର କରିଥିଲେ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବ୍ରିଟିଶ ମାନଙ୍କର ବିଜୟ ଲାଭ ହୋଇଥିଲା। ତେଣୁ ଏହାକୁ ସ୍ମରଣୀୟ କରିବା ପାଇଁ, ଏ ଜାପାନ ଅଗଷ୍ଟ 15 ତାରିଖ ସ୍ମରଣୀୟ କରିବା ପାଇଁ 1947 ମସିହା ଅଗଷ୍ଟ 15 ତାରିଖରେ ଭାରତକୁ କ୍ଷମତା ହସ୍ତାନ୍ତରଣ କରିବା ପାଇଁ ବ୍ରିଟିଶମାନେ ସ୍ଥିର କରିଥିଲେ। Which library has a largest collection of historic value books in India? ବର୍ତ୍ତମାନ ଭାରତର କେଉଁ ଲାଇବ୍ରେରୀ ବା କେଉଁ ପୁସ୍ତକାଗାରରେ ସବୁଠାରୁ ଅଧିକ ଐତିହାସିକ ପୁସ୍ତକ ମିଳେ ଏବଂ ବହୁତ ଇମ୍ପୋର୍ଟାଣ୍ଟ ଐତିହାସିକ ପୁସ୍ତକ ସବୁ ମିଳେ ନା ଖୁଦା ବକ୍ସା ଓରିଏଣ୍ଟାଲ ପବ୍ଲିକ ଲାଇବ୍ରେରୀ, ପାଟନାରେ ଅବସ୍ଥିତ ଯେଉଁ ଖୁଦା ଲାଇବ୍ରେରୀ, ଏଇଟାରେ ଅଧିକାଂଶ ଐତିହାସିକ ପୁସ୍ତକ ଆପଣ ପାଇବେ, ସବୁଠାରୁ ଅଧିକ ଐତିହାସିକ ପୁସ୍ତକ ଭାରତର କୌଣସି ଲାଇବ୍ରେରୀ ମଧ୍ୟରେ। ତାହେଲେ 108 ସାଇନ୍ସ କଂଗ୍ରେସ ସମିତି, ତାହେଲେ 2024 ମସିହାରେ କଂଗ୍ରେସର ଯେଉଁ 108ତମ ଅଧିବେଶନ ହୋଇଥିଲା, ଏଇଟା କେଉଁଠାରେ ହେଇଥିଲା ନା ନାଗପୁର। ମନେ ରଖନ୍ତୁ, ନାଗପୁର। ଏବଂ ଏହାର ଥିମ୍ ଥିଲା ଓମେନ୍ ଏମ୍ପାୱାରମେଣ୍ଟ। ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଟା ଏକ୍ଜାମ୍ ପାଇଁ। Next, who is known as father of Indian archaeology? କାହାକୁ ଭାରତୀୟ ଖନନର ଜନକ କୁହାଯାଏ ନା ଭାରତ ଆର୍କୋଲୋଜିର ଜନକ କାହାକୁ କୁହାଯାଏ ନା ଆଲେକ୍ଜାଣ୍ଡାର କନିଂହମ୍। ଯେଉଁ ଭାରତ ଖନନର ଜନକ କୁହାଯାଏ ଆଲେକ୍ଜାଣ୍ଡାର କନିଂହମ୍କୁ, କାରଣ ସେ ପ୍ରଥମେ ତାଙ୍କ ଅଣ୍ଡରରେ ଖନନ କାର୍ଯ୍ୟ ଭାରତରେ ହେଇଥିଲା, ଯେଉଁଟା ହରପ୍ପା ସଭ୍ୟତା ଆବିଷ୍କୃତ ହୋଇଥିଲା। First Indian women in Siachen. ପ୍ରଥମ ଭାରତୀୟ ମହିଳା ଭାବେ ସିଆଚେନ୍ରେ କିଏ କାର୍ଯ୍ୟ କରିଥିଲେ ନା କ୍ୟାପ୍ଟେନ୍ ଶିବା ଚୌହାନ। ମନେ ରଖନ୍ତୁ, କ୍ୟାପ୍ଟେନ୍ ଶିବା ଚୌହାନ, ଯିଏକି ଭାରତୀୟ ଆର୍ମିରେ କାର୍ଯ୍ୟରତ ପ୍ରଥମ ମହିଳା ଆର୍ମି ଭାବେ ସେ ସିଆଚେନ୍ରେ ଦାୟିତ୍ୱରେ ଥିଲେ। Who written the book Panchatantra? ତାହେଲେ ପଞ୍ଚତନ୍ତ୍ର ପୁସ୍ତକଟି କିଏ ଲେଖିଛନ୍ତି ନା ବିଷ୍ଣୁ ଶର୍ମା। ମନେ ରଖନ୍ତୁ, ବିଷ୍ଣୁ ଶର୍ମାଙ୍କ ଦ୍ୱାରା ପଞ୍ଚତନ୍ତ୍ର ପୁସ୍ତକଟି ଲେଖାଯାଇଛି। Who launched animal bond? ତାହେଲେ ଆନିମଲ୍ ବଣ୍ଡଟା କିଏ ଏବେ ଜାରି କରିଛି ନା ୱାର୍ଲଡ ବ୍ୟାଙ୍କ। ମାନେ ୱାର୍ଲଡ ବ୍ୟାଙ୍କ ଦ୍ୱାରା ଆନିମଲ୍ ବଣ୍ଡଟା ଏବେ ଜାରି କରାଯାଇଛି। Which river is known as sorrow of Bihar? କେଉଁ ନଦୀକୁ ବିହାରର ଦୁଃଖ କୁହାଯାଏ ନା କୋଶି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମରେ ଆସିଛି। କୋଶି ନଦୀକୁ ବିହାରର ଦୁଃଖ କୁହାଯାଏ। ସେହିପରି ସରୋ ଅଫ୍ ବେଙ୍ଗଲ, ଦାମୋଦର ନଦୀକୁ ସରୋ ଅଫ୍ ବେଙ୍ଗଲ କୁହାଯାଏ ଏବଂ ସରୋ ଅଫ୍ ଚାଇନା, ଚାଇନାର ଦୁଃଖ, ହ୍ୱାଙ୍ଗହୋ ନଦୀକୁ ଚାଇନାର ଦୁଃଖ କୁହାଯାଏ। ତାହେଲେ ତିନୋଟି ପଏଣ୍ଟ ମନେ ରଖିବେ, ବହୁତ important. When the first telegraph line started in India? ଭାରତରେ ପ୍ରଥମ ଥର ପାଇଁ ଟେଲିଗ୍ରାଫ ଲାଇନ୍ କେବେ ଆରମ୍ଭ ହୋଇଥିଲା ନା 1851 ମସିହାରେ। ମନେ ରଖନ୍ତୁ, 1851 ମସିହାରେ ପ୍ରଥମ ଥର ପାଇଁ ଭାରତର ଟେଲିଗ୍ରାମ ଲାଇନ୍ଟା ଚାଲୁ ହୋଇଥିଲା। ଏବଂ ଏ ଟେଲିଗ୍ରାଫ ଲାଇନ୍ କେଉଁଠୁ କେଉଁଠି ଚାଲିଥିଲା? କାଲକାତାରୁ ଡାଇମଣ୍ଡ ହାର୍ବର। ମନେ ରଖନ୍ତୁ, କାଲକାଟାରୁ ଡାଇମଣ୍ଡ ହାର୍ବର ପର୍ଯ୍ୟନ୍ତ ଏ ଟେଲିଗ୍ରାଫ ଲାଇନ୍ଟା ପ୍ରଥମେ ଚଲାଯାଇଥିଲା, କାର୍ଯ୍ୟ କରିଥିଲା। ଏବଂ ଭାରତ target zero carbon emission target 2070। Bharat ସରକାର ଟାର୍ଗେଟ ରଖିଛନ୍ତି 2070 ସୁଦ୍ଧା ଭାରତର ଯେଉଁ କାର୍ବନ ଉତ୍ସର୍ଜନଟା 0% କରିବା ପାଇଁ। Next, which is known as land of golden pagoda? ତାହେଲେ କେଉଁ ଦେଶକୁ ଗୋଲ୍ଡେନ୍ ପାଗୋଡ଼ା କୁହାଯାଏ ନା ମିଆଁମାର। ମନେ ରଖନ୍ତୁ, ମିଆଁମାରକୁ ଲ୍ୟାଣ୍ଡ ଅଫ୍ ଗୋଲ୍ଡେନ୍ ପାଗୋଡ଼ା କୁହାଯାଏ। ଅପରେସନ୍ ସଦ୍ଭାବନା, ତାହେଲେ ଅପରେସନ୍ ସଦ୍ଭାବନାଟା କିଏ ନା ଭାରତୀୟ ଆର୍ମି ଦ୍ୱାରା ଜାମ୍ମୁ କାଶ୍ମୀରରେ ଆରମ୍ଭ ହୋଇଥିଲା। କାହିଁକିନା ଜାମ୍ମୁ କାଶ୍ମୀରରେ ଲୋକାଲ ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କ ସହ କିପରି ଭାବେ ଘନିଷ୍ଠ ସମ୍ପର୍କ କରିପାରିବ ଆର୍ମି ଦ୍ୱାରା, ସେଇଥିପାଇଁ ଅପରେସନ୍ ସଦ୍ଭାବନା ଜାମ୍ମୁ କାଶ୍ମୀରରେ ଚାଲିଥିଲା। Next, who was author of the book My Experiment with Truth? My Experiment with Truth ପୁସ୍ତକର ଲେଖକ କିଏ ନା ମହାତ୍ମା ଗାନ୍ଧୀ ଏଇ ପୁସ୍ତକର ଲେଖକ। ମନେ ରଖନ୍ତୁ, ଏଇ ଏକ୍ଜାମରେ ବହୁତ ଥର କ୍ୱେଶ୍ଚିନ୍ଟା ରିପିଟ୍ ହେଇଛି। ସେହିପରି ପ୍ରେମ ବାଟିକା ପୁସ୍ତକ କିଏ ଲେଖିଛନ୍ତି ନା ରସ ଖାନ। ମନେ ରଖନ୍ତୁ, ରସ ଖାନଙ୍କ ଦ୍ୱାରା ଲିଖିତ ପୁସ୍ତକ ହେଉଛି ପ୍ରେମ ବାଟିକା। When the Governor General of India known as Viceroy of India? କେବେ ଭାରତର ଗଭର୍ଣ୍ଣର ଜେନେରାଲକୁ ଭାଇସରୟ ରୂପରେ ଜାଣିଲେ ନା 1858। ମନେ ରଖନ୍ତୁ, 1858 ମସିହାରେ ଯେଉଁ ଗୋଟେ ଅଧିନିୟମ ଆସିଥିଲା, ବ୍ରିଟିଶମାନେ ଆସିଥିଲେ, 1858 ଚାପ୍ଟର 8, ଏଇ ଆଇନ ଅନୁସାରେ ଯେଉଁ ଗଭର୍ଣ୍ଣର ଜେନେରାଲ ନ କୁହାଯାଇ ସେ ତାର ପରିବର୍ତ୍ତେ ତାକୁ ଭାଇସରୟ କୁହାଗଲା। ତାହେଲେ ରଣଜୀ ଟ୍ରଫି 2023, 2023 ମସିହା ରଣଜୀ ଟ୍ରଫି କିଏ ଜିତିଛି ନା ସୌରାଷ୍ଟ୍ର। ମନେ ରଖନ୍ତୁ, 2023 ମସିହାରେ ରଣଜୀ ଟ୍ରଫି ଜିତିଛି ସୌରାଷ୍ଟ୍ର ଏବଂ ଫାଇନାଲରେ ପରାସ୍ତ ହୋଇଛି ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲ ପଶ୍ଚିମବଙ୍ଗ ହରାଇ ସୌରାଷ୍ଟ୍ର ଏଥର ଚାମ୍ପିୟନ ହେଇଛି 2023ରେ।
When the Battle of Plassey fought? କେବେ ବ୍ୟାଟେଲ ଯୁଦ୍ଧ ହେଇଥିଲା ନା 23 ଜୁନ୍ 1757। ମନେ ରଖନ୍ତୁ, 23 ଜୁନ୍ 1757 ମସିହାରେ ପଲାସୀ ଯୁଦ୍ଧ ହୋଇଥିଲା, ଯେଉଁଟାକି ବ୍ରିଟିଶ ମାନେ ଜିତିଥିଲେ ଏବଂ ବେଙ୍ଗଲର ନବାବ ଏଥିରେ ପରାସ୍ତ ହୋଇଥିଲେ। When All India Radio founded? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍। କେବେ ସର୍ବଭାରତୀୟ ରେଡ଼ିଓଟା ସ୍ଥାପନ କରାଯାଇଥିଲା ନା 1956 ମସିହାରେ। ମନେ ରଖନ୍ତୁ, 1956 ମସିହାରେ ସର୍ବଭାରତୀୟ ରେଡ଼ିଓଟା ସ୍ଥାପନ କରାଯାଇଥିଲା, କଲ୍ଡ ଆକାଶବାଣୀ। ତାହେଲେ 1956 ମସିହାରେ ପ୍ରଥମେ ଯେତେବେଳେ ସ୍ଥାପନ କରାଯାଇଥିଲା, ତାହେଲେ ତାକୁ କ'ଣ କୁହାଯାଉଥିଲା ନା ଆକାଶବାଣୀ କୁହାଯାଉଥିଲା। ICC Cricket World Cup brand ambassador? ତାହେଲେ 2023 ମସିହାରେ ଯେଉଁ କ୍ରିକେଟ ବିଶ୍ୱକପ୍ ହେବ, ଭାରତରେ ଆୟୋଜନ ହେବ, ତାହେଲେ ଏଇ କ୍ରିକେଟ ବିଶ୍ୱକପ୍ ଆୟୋଜନ ପାଇଁ ବ୍ରାଣ୍ଡ ଆମ୍ବାସଡ଼ର କାହାକୁ କରାଯାଇଛି ନା ଶାହରୁଖ ଖାନକୁ 2023 ବିଶ୍ୱକପ୍ ପାଇଁ ବ୍ରାଣ୍ଡ ଆମ୍ବାସଡ଼ର କରାଯାଇଛି। Which article called heart and soul of Indian Constitution by Ambedkar? ଆମ୍ବେଦକରଙ୍କ ଦ୍ୱାରା କେଉଁ ଧାରାକୁ ଭାରତୀୟ ସମ୍ବିଧାନର ଆତ୍ମା କୁହାଯାଇଛି ନା ଆର୍ଟିକଲ 32। ମନେ ରଖନ୍ତୁ, ଆର୍ଟିକଲ ସମ୍ବିଧାନର 32 ଧାରାକୁ ଭାରତୀୟ ସମ୍ବିଧାନ ଆତ୍ମା କୁହାଯାଏ। କାହିଁକି କୁହାଯାଇଛି ନା ଯଦି କୌଣସି ବ୍ୟକ୍ତିର ମୌଳିକ ଅଧିକାର ବା ଫଣ୍ଡାମେଣ୍ଟାଲ ରାଇଟ୍ ଯେଉଁଟା କୁହନ୍ତି, ଯଦି କ୍ଷୁଣ୍ଣ ହେଲା, ଏ 32 ଧାରା ଅନୁସାରେ ସେ ସିଧାସଳଖ ସୁପ୍ରିମକୋର୍ଟରେ ଆଶ୍ରୟ ନେଇପାରିବ, କେସ୍ କରିପାରିବ। ତେଣୁ 32 ଧାରାକୁ ଭାରତୀୟ ସମ୍ବିଧାନର ଆତ୍ମା କହିଛନ୍ତି କିଏ ନା ବି ଆର୍ ଆମ୍ବେଦକର। ତାହେଲେ ଜଏଣ୍ଟ ସିଟିଂ, ଜଏଣ୍ଟ ସିଟିଂଟା କିଏ ନା 108, ଆର୍ଟିକଲ 108ରେ ମିଳିତ ଅଧିବେଶନର ବ୍ୟବସ୍ଥା ଭାରତୀୟ ସମ୍ବିଧାନରେ ଲେଖାଯାଇଛି। Which party founded by Subhash Chandra Bose? ତାହେଲେ ସୁଭାଷ ଚନ୍ଦ୍ର ବୋଷଙ୍କ ଦ୍ୱାରା କେଉଁ ପାର୍ଟିର ସ୍ଥାପନା ହେଇଥିଲା ନା ଫରୱାର୍ଡ଼ ବ୍ଲକ୍। ଏଇଟା ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଫରୱାର୍ଡ଼ ବ୍ଲକ୍ଟା ସ୍ଥାପନ କରିଥିଲେ ସୁଭାଷ ଚନ୍ଦ୍ର ବୋଷ। ତାହେଲେ କେବେ ସ୍ଥାପନ କରିଥିଲେ ନା 1939 ମସିହାରେ ସୁଭାଷ ଚନ୍ଦ୍ର ବୋଷଙ୍କ ଦ୍ୱାରା ଫରୱାର୍ଡ଼ ବ୍ଲକ୍ ସ୍ଥାପନ ହେଇଥିଲା। କାହିଁକି ନା 1939 ମସିହାରେ ଯେଉଁ ତ୍ରିପୁରୀ ସଙ୍କଟ ଆପଣ ଜାଣିଥିବେ ହୋଇଥିଲା, ମହାତ୍ମା ଗାନ୍ଧୀ ଏବଂ ସୁଭାଷ ବୋଷଙ୍କ ମଧ୍ୟରେ ମତଭେଦ। ତେଣୁ ଏହାପରେ କ'ଣ କରିଥିଲେ ନା ସୁଭାଷ ଚନ୍ଦ୍ର ବୋଷ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ତାର କାରଣ ଦେଲା ପରେ ସେ ନୂଆ ଦଳ ଗଠନ କରିଥିଲେ, ଯେଉଁଟା ଫରୱାର୍ଡ଼ ବ୍ଲକ୍ ତାର ନାମ ଦେଇଥିଲେ। ତାହେଲେ ଯେଉଁ ତ୍ରିପୁରୀରେ କଂଗ୍ରେସ ଇଲେକ୍ସନ୍ ହୋଇଥିଲା, ସୁଭାଷ ଚନ୍ଦ୍ର ବୋଷ ନିଜେ ଛିଡ଼ା ହେଇଥିଲେ ଏବଂ ମହାତ୍ମା ଗାନ୍ଧୀ ଶ୍ରୀଧର ପଟ୍ଟମାୟାକୁ ଛିଡ଼ା କରିଥିଲେ। ମାତ୍ର ଏଥିରେ ଶ୍ରୀଧର ପଟ୍ଟମାୟା ହାରି ଯାଇଥିଲେ, ସୁଭାଷ ଚନ୍ଦ୍ର ବୋଷ ଜିତିଥିଲେ। ତେଣୁ ଏହାପରେ ସୁଭାଷ ଚନ୍ଦ୍ର ବୋଷ ଯେତେବେଳେ ପରାମର୍ଶ ପାଇଁ ମହାତ୍ମା ଗାନ୍ଧୀଙ୍କ ପାଖକୁ ଯାଇଥିଲେ, ମହାତ୍ମା ଗାନ୍ଧୀ ତାଙ୍କୁ ପରାମର୍ଶ ଦେବାକୁ ମନା କରିଦେଇଥିଲେ। ତେଣୁ ସୁଭାଷ ଚନ୍ଦ୍ର ବୋଷ ଭାରତୀୟ ଜାତୀୟ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ସୁଭାଷ ବୋଷ ଆୱାର୍ଡ଼, 2023 ମସିହାରେ ଯେଉଁ ସୁଭାଷ ଚନ୍ଦ୍ର ବୋଷ ପୁରସ୍କାର ଦିଆଗଲା, ତାହେଲେ ଏଇ ପୁରସ୍କାରଟା କିଏ ଜିତିଛି ନା ଓଡ଼ିଶା State Disaster Management Authority, Odisha State Disaster Management Authority ଏବଂ ଲୁଙ୍ଗଲେଇ ଫାୟାର ଷ୍ଟେସନ ମିଜୋରାମର, ଏଇ ଦୁଇଟା ଅନୁଷ୍ଠାନକୁ ସୁଭାଷ ଚନ୍ଦ୍ର ବୋଷ ଆପଦା ପୁରସ୍କାର ଦିଆଯାଇଛି 2023 ପାଇଁ। ଏବଂ ମନେ ରଖନ୍ତୁ, ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିନ 23 ଜାନୁଆରୀ, ଯେଉଁଟାକି ବର୍ତ୍ତମାନ ପରାକ୍ରମ ଦିବସ ରୂପେ ପାଳନ କରିଥାନ୍ତି। Who Indian was first and last Governor General of India? କେଉଁ ଭାରତୀୟ ପ୍ରଥମ ଏବଂ ଶେଷ ଗଭର୍ଣ୍ଣର ଜେନେରାଲ ଅଛନ୍ତି ନା ସି ରାଜଗୋପାଳାଚାରୀ। ମନେ ରଖନ୍ତୁ, ସି ରାଜଗୋପାଳାଚାରୀ ଯିଏକି ଏକମାତ୍ର ଭାରତୀୟ ଯିଏକି ଗଭର୍ଣ୍ଣର ଜେନେରାଲ ଭାରତୀୟ ହୋଇଥିଲେ, ସ୍ୱାଧୀନ ପରେ ହୋଇଥିଲେ ଏବଂ ତାଙ୍କ ପରେ ସେଇ ପୋଷ୍ଟଟା ସମାପ୍ତ ହୋଇଥିଲା। ତେଣୁ ସେ ଏକମାତ୍ର ଭାରତୀୟ, ପ୍ରଥମ ଏବଂ ଶେଷ ଭାରତୀୟ ଥିଲେ। First Women Under 19 World Cup? ତାହେଲେ ଏଇ ବର୍ଷ ଯେଉଁ 19 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ଦକ୍ଷିଣ ଆଫ୍ରିକାରେ ଆୟୋଜନ ହୋଇଯାଇଥିଲା, ଏଥିରେ ଚାମ୍ପିୟନ କିଏ ନା ଭାରତ ଏହାର ଚାମ୍ପିୟନ ହେଉଛି ପ୍ରଥମ ଥର ପାଇଁ। Which temperature the Fahrenheit and Celsius scale is same? ତାହେଲେ କେଉଁ ତାପମାତ୍ରାରେ ସେଲସିୟସ୍ ସ୍କେଲ୍ ଏବଂ ଫାରେନହାଇଟ୍ ସ୍କେଲ୍ ଦୁଇଟାଙ୍କ ସ୍କେଲ୍ର ସମାନ ହେବ ନା -40 ଡିଗ୍ରୀ। ମନେ ରଖନ୍ତୁ, -40 ଡିଗ୍ରୀ ତାପମାତ୍ରାରେ ସେଲସିୟସ୍ ସ୍କେଲ୍ ଏବଂ ଫାରେନହାଇଟ୍ ସ୍କେଲ୍ର ତାପମାତ୍ରା ପ୍ରାୟ ସେମ୍ ରହିବ। When International Cricket Council formed? କେବେ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଗଠନ କରାଯାଇଥିଲା ନା 1909। ମନେ ରଖନ୍ତୁ, 1909 ମସିହାରେ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲଟା ଗଠନ କରାଯାଇଥିଲା। ଯେତେବେଳେ ଗଠନ ହୋଇଥିଲା, ଏହାର ମୁଖ୍ୟ କେଉଁଠି ଥିଲା ନା ଲଣ୍ଡନରେ ପ୍ରଥମେ ଏହାର ମୁଖ୍ୟ କାର୍ଯ୍ୟାଳୟ ଥିଲା। 1909ରୁ 2005 ପର୍ଯ୍ୟନ୍ତ ଲଣ୍ଡନରେ ଏହାର ମୁଖ୍ୟ କାର୍ଯ୍ୟାଳୟ ଥିଲା। 2005 ପରେ ଏହାର ମୁଖ୍ୟ କାର୍ଯ୍ୟାଳୟ ଦୁବାଇକି ସ୍ଥାନାନ୍ତରଣ କରାଯାଇଥିଲା, ଯେଉଁଟାକି ବର୍ତ୍ତମାନ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲର ହେଡ଼କ୍ୱାର୍ଟରଟା କେଉଁଠି ଅଛି ନା ଦୁବାଇରେ ଅବସ୍ଥିତ। ତାହେଲେ ପ୍ରେଜେଣ୍ଟ ଚେୟାରମ୍ୟାନ୍, ବର୍ତ୍ତମାନ ଆଇସିସି ବା ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲର ସଭାପତି କିଏ ଅଛନ୍ତି ନା ଗର୍ଗ ବାର୍କଲେ। ଗର୍ଗ ବାର୍କଲେ ବର୍ତ୍ତମାନ ଏହାର ସଭାପତି ଅଛନ୍ତି। When National Broadcast Day? କେବେ ଜାତୀୟ ବ୍ରୋଡକାଷ୍ଟ ଦିନ ପାଳନ କରାଯାଏ? 23 ଜୁଲାଇ। ପ୍ରତ୍ୟେକ ବର୍ଷ 23 ଜୁଲାଇକୁ ନ୍ୟାସନାଲ ବ୍ରୋଡକାଷ୍ଟ ଦିବସ ପାଳନ କରାଯାଇଥାଏ, ମନେ ରଖନ୍ତୁ। ସେହିପରି ଇଣ୍ଡିଆ ବ୍ରୋଡକାଷ୍ଟ କମ୍ପାନୀ, ଭାରତର ବ୍ରୋଡକାଷ୍ଟ କମ୍ପାନୀ କେଉଁଟା ନା 23 ଜୁଲାଇ 1927 ମସିହାରେ ଭାରତୀୟ ବ୍ରୋଡକାଷ୍ଟ କମ୍ପାନୀ ପ୍ରଥମେ ଗଠନ ହୋଇଥିଲା ଏବଂ ଭାରତର ବ୍ରୋଡକାଷ୍ଟ ସିଷ୍ଟମ ଆରମ୍ଭ ହୋଇଥିଲା। ତେଣୁ 23 ଜୁଲାଇକୁ ବ୍ରଡକାଷ୍ଟ ଡେ ରୂପେ ପାଳନ କରାଯାଏ। Who is known as father of Indian unrest? କାହାକୁ ଭାରତର ଅଶାନ୍ତିର ଜନକ କୁହାଯାଏ ନା ବାଲ ଗଙ୍ଗାଧର ତିଲକକୁ ଭାରତର ଅଶାନ୍ତିର ଜନକ କୁହାଯାଏ। ମାତ୍ର ପ୍ରକୃତରେ ତାଙ୍କୁ କୁହାଯାଏ ନାହିଁ, ମାତ୍ର ବ୍ରିଟିଶମାନେ ତାଙ୍କୁ ଭାରତୀୟ ଅଶାନ୍ତିର ଜନକ ଆଖ୍ୟା ଦେଇଛନ୍ତି, କାହିଁକିନା ସେ ଚରମପନ୍ଥୀ ନେତାମାନଙ୍କର, ଚରମପନ୍ଥୀ ଦଳର ନେତା ଥିଲେ। ତେଣୁ ଚରମପନ୍ଥୀମାନେ ଅଶାନ୍ତି ସୃଷ୍ଟି କରୁଥିଲେ, ବ୍ରିଟିଶମାନଙ୍କ ସହିତ ଫାଇଟ୍ କରୁଥିଲେ, ତେଣୁ ତାଙ୍କୁ ଅଶାନ୍ତିର ଜନକ ବ୍ରିଟିଶମାନେ କହିଛନ୍ତି। Who is first living heritage by UNESCO? ଭାରତର ପ୍ରଥମ ଲିଭିଂ ହେରିଟେଜ୍ ସାଇଟ୍ କେଉଁଟା, ସରି, ବିଶ୍ୱର ପ୍ରଥମ ଲିଭିଂ ହେରିଟେଜ୍ ସାଇଟ୍ କେଉଁଟା, ଯେଉଁଟାକି ୟୁନେସ୍କୋ ଦ୍ୱାରା ଏବେ ଘୋଷଣା କରାଯାଇଛି ନା ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟ। ମନେ ରଖନ୍ତୁ, ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟ ଯେଉଁଟା କୋଲକାତାରେ ଅଛି ଏବଂ ଏହାକୁ ଶାନ୍ତିନିକେତନ ମଧ୍ୟ କହନ୍ତି। ମନେ ରଖନ୍ତୁ, ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟ ବା ଯେଉଁଟାକୁ ଶାନ୍ତିନିକେତନ ମଧ୍ୟ କହନ୍ତି। ତାହେଲେ ଏଇଟା 1921 ମସିହାରେ ରବୀନ୍ଦ୍ରନାଥ ଟାଗୋରଙ୍କ ଦ୍ୱାରା ସ୍ଥାପନ କରାଯାଇଥିଲା। ସେଇ ବିଶ୍ୱବିଦ୍ୟାଳୟଟାକୁ ଏବେ ୟୁନେସ୍କୋ ଲିଭିଂ ହେରିଟେଜ୍ ସାଇଟ୍ର ମାନ୍ୟତା ଦିଆଯାଇଛି। ତ ବର୍ତ୍ତମାନ ଭାରତରେ ୟୁନେସ୍କୋ ସାଇଟ୍ କେତୋଟି ଅଛି ନା 42ଟି ଅଛି ଏବଂ ରାମସର ସାଇଟ୍ ବର୍ତ୍ତମାନ ଭାରତରେ 75ଟି ଅଛି। Who is called father of sociology? କାହାକୁ ସୋସିଓଲୋଜିର ଜନକ କୁହାଯାଏ ନା ଅଗଷ୍ଟ କମ୍ଟେ। ଅଗଷ୍ଟ କମ୍ଟେକୁ ସୋସିଓଲୋଜିର ଜନକ କୁହାଯାଏ ବା ସମାଜ ବିଜ୍ଞାନର ଜନକ କୁହାଯାଏ। ମନେ ରଖନ୍ତୁ, ଏ କ୍ୱେଶ୍ଚିନ୍ଟି ବହୁତ ଥର ଏକ୍ଜାମ୍ରେ ଆସିଛି। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching. Take care. Bye bye.